ବର୍ତ୍ତମାନ ମୋ ସହିତ ଅଛନ୍ତି ଏ ଗାଁର ଆଉ ଜଣେ ଦର୍ଶକ, ଯିଏକି ସବିତା ଭାଉଜ। ଭାଉଜ, ଆପଣଙ୍କୁ ଗୋଲ୍ଡେନ୍ ଟେଷ୍ଟ ଅଫ୍ ଓଡ଼ିଶାକୁ ସ୍ୱାଗତ। ତ ଭାଉଜ ଆମର କହିଥିଲେ ଆଜି କୋଳଥ ଡାଲି ତା ସହିତ କଦଳୀ ମଞ୍ଜା, ୟାର କମ୍ବିନେସନରେ ଗୋଟେ ବଢ଼ିଆ ଆଇଟମ୍ ବନେଇବେ। ତାହେଲେ ଭାଉଜ, ଆଜି କ'ଣ ବନେଇବେ?
କୋଳଥ ଡାଲି ମଞ୍ଜା।
କୋଳଥ ଡାଲି କଦଳୀ ମଞ୍ଜା, ଆରେ ବାহ! କିନ୍ତୁ ଏବେ ଜାଣିବା ଭାଉଜ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ପ୍ରଥମତଃ ଏଇଠି କଦଳୀ ମଞ୍ଜାକୁ ଭାଉଜ କ'ଣ ସିଝେଇ ଦେଇଛନ୍ତି କି?
ହଁ।
ଆଉ ଏଇ ଯେଉଁ କୋଳଥ ଯାଇଟାକୁ
କୋଳଥ ହଳଦୀ ଟିକେ।
କେବଳ ହଳଦୀ ପକେଇକି ତାକୁ ସିଝେଇକି ରଖିଛନ୍ତି। ଏଇଠି ଅଛି କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଏଇଠି ରସୁଣକୁ ଛେଚିକି ରଖିଛନ୍ତି, ମାନେ ଗୋଟେ ଟ୍ରାଡିସନାଲ ଆଇଟମ୍ ବନେଇବେ। ଏଇଠି ଅଛି ଆମ୍ବୁଲକୁ ପାଣିରେ ଭିଜେଇକି ରଖିଛନ୍ତି। ଚିନି କାହିଁ ରଖିଛନ୍ତି?
ଚିନି ଆମ୍ବୁଲ ଅଛି, ସେଥିପାଇଁ ଟିକେ ମିଠା ପାଇଁ ଚିନି ରଖାହେଇଛି।
ଆଚ୍ଛା, ଯଦି ଅଧିକା ଖଟା ହେଇଯାଏ ତାକୁ ବାଲାନ୍ସ କରିବା ପାଇଁ ଟେଷ୍ଟଟାକୁ ଭାଉଜ ଆମର ଚିନି ରଖିଛନ୍ତି। ଏଠି ଅଛି ଭୃସଙ୍ଗ ପତ୍ର, ଲୁଣ ବି ଅଛି, ଆଉ ଏଠି ଫୁଟଣ ଅଛି। ତା ଛଡ଼ା ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ବି ଅଛି।
ଏବେ ଚୁଲି ଲଗେଇବା।
ଆଚ୍ଛା, ଠିକ୍ ଅଛି, ଲଗେଇ ଦିଅନ୍ତୁ।
ପୁପୁନ, ଟିକେ ତେଲ ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ, ତେଲ ଗରମ ହେଇଗଲା, ଏବେ ଟିକେ ଆମକୁ ଫୁଟଣ ଦିଅ। ତାପରେ ଲଙ୍କାଟା ଦିଅ। ତାପରେ ଭୃସଙ୍ଗ ପତ୍ର ଦିଅ।
ତାପରେ ଭାଉଜ କ'ଣ ପକେଇବା?
ତାପରେ ଦିଅ ରସୁଣ ଛେଚା। ପୁପୁନ, ଏବେ ଟିକେ ମୋତେ ସିଝା କୋଳଥ ଡାଲି ଦେଲ।
ଆଚ୍ଛା, ଏବେ ଡାଲି ପକେଇଦେବା।
ଆଜ୍ଞା। ଏବେ ଟିକେ ହଳଦୀ ଗୁଣ୍ଡ ଦିଅ। ଆଉ ଟିକେ ଲୁଣ ଦିଅ।
ଟିକେ ନାହିଁ, ଆମେ ପୁରା ସ୍ୱାଦ ଅନୁସାରେ ଆଜି ଲୁଣ ଦେବା।
ସ୍ୱାଦ। ପୁପୁନ, ଦେଖୁଛ ଏବେ କେମିତି କୋଳଥ ଡାଲିଟା କଷେଇ ହେଇଗଲାଣି।
କୋଳଥ ଡାଲି ତ ବଢ଼ିଆ ଭାବରେ କଷି ହେଇଗଲାଣି। ତାହେଲେ ଏବେ କ'ଣ ପକେଇବା?
ଏବେ ଆମେ ମଞ୍ଜା ସିଝା ପକେଇବା।
କୋଳଥ ଡାଲି କଷି ବଢ଼ିଆ ବାସ୍ନା ଆସିଲାଣି।
ହଁ, ଏବେ ଆମେ ପାଣି ଦେବା। ଏବେ ଇଏ ଭଲକି ଫୁଟିଯାଉ, ତାପରେ ଆମେ ଆମ୍ବୁଲ ଆଉ ଚିନି ପକେଇବା।
ହଁ, ଆଉ ଟିକେ 2-3 ମିନିଟ୍ ଛାଡ଼ିଦେବା ନାଇଁ କି, ଟିକେ ଫୁଟିଯାଉ।
ଭଲକି ଫୁଟିଯାଉ। ପୁପୁନ, ଇଏ ହେଇଗଲାଣି, ଆମେ ଚିନି ଆଉ ଆମ୍ବୁଲ ପକେଇଦେବା।
ଏ ତ ବର୍ତ୍ତମାନ ବଢ଼ିଆ ଭାବରେ ଫୁଟିଲାଣି। ଏବେ ଯେଉଁ ଆମ୍ବୁଲ ଅଛି ଆଉ ଚିନି ସେଇଟା ପକେଇବା। ଏବେ ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ପକେଇଦେଲେ। ତାହେଲେ ଭାଉଜ, ଆଉ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
ଆଉ ଟିକେ ଫୁଟିଗଲେ ହେଇଯିବ।
ତାମାନେ ଆଉ ମାତ୍ର 2-3 ମିନିଟ୍ ନାଇଁ କି? ବେଶୀ ନୁହେଁ, ମାତ୍ର 2-3 ମିନିଟ୍ର ଅପେକ୍ଷା। ତାପରେ ଦେଖିବା କୋଳଥ ଡାଲି ମଞ୍ଜାର ଟେଷ୍ଟଟା କେମିତି।
ପୁପୁନ, ଏବେ ଆମର କୋଳଥ ଡାଲି ମଞ୍ଜା ହେଇଗଲା, ଏବେ ଆମେ ଟେଷ୍ଟ କରିବା।
ଟେଷ୍ଟ କରିବା।
ପୁପୁନ, ଖାଇଲେ କେମିତି ହେଇଛି?
ବାহ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅବଭିୟସଲି ମାନେ ଯେଉଁ କୋଳଥ ଡାଲି ସହିତ କଦଳୀ ମଞ୍ଜାର କମ୍ବିନେସନ୍ ନିଶ୍ଚିତ ଭାବରେ ଗୋଟେ ସୁପ୍ର ଫ୍ଲେଭର ଆଣୁଛି, ଭାରି ବଢ଼ିଆ ଲାଗୁଛି। ସ୍ପେଶାଲି ଯେଉଁ ଫ୍ଲେଭର କଥା ଯଦି ମୁଁ କହିବି, ଯେଉଁ ଆପଣ ଏଥିରେ ଆମ୍ବୁଲ ପକାଇଥିଲେ, ତା ସାଙ୍ଗରେ ଚିନି ବି ପକାଇଲେ, ଯେଉଁଟା ଖଟାକୁ ବାଲାନ୍ସ କଲା, ଯେଉଁ ଖଟା ମିଠାର ଫ୍ଲେଭରଟା ପାଟିକି ଆସୁଛି।
ଚିନି ପକେଇ।
ଆଉ ସବୁଠୁ ବଡ଼ କଥା ହେଉଛି ଏହାର ଟେଷ୍ଟକୁ ଏନହାନ୍ସ କରିଛି ଯେଉଁ କଦଳୀ ମଞ୍ଜାଟି ଦେଖନ୍ତୁ ଉପରେ ଭାସୁଛି। ବାহ!
ଯଦି ଘରକୁ ଆପଣଙ୍କର କୁଣିଆ ଆସିଛନ୍ତି, ତ ଏମିତି ଗୋଟେ ରେସିପି ବା ଏମିତି ଗୋଟେ ସୁପ୍ ଯଦି ବନେଇ ଆପଣ ତାଙ୍କୁ ଦେଉଛନ୍ତି, ନିଶ୍ଚିତ ଭାବରେ ସେ ଆପ୍ରିସିଏଟ୍ କରିବେ ଓ ଆପଣଙ୍କଠୁ ପଚାରି ବୁଝିବେ ୟାର ପ୍ରୋସିଜିଓର କ'ଣ, ରାନ୍ଧିବାର ଶୈଳୀ କ'ଣ, କେମିତି ଆପଣ ଶିଖିଛନ୍ତି। ତେବେ ନିଶ୍ଚିତ ଭାବରେ ଆପଣ ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେହକୁ ହେଲ୍ଦି, ପାଟିକୁ ଟେଷ୍ଟି। କୋଳଥ ଡାଲି କଦଳୀ ମଞ୍ଜା, ବାহ!
ପ୍ରଥମେ କଦଳୀ ମଞ୍ଜାକୁ ଛୋଟ ଛୋଟ କରି କାଟି ଲୁଣ ପକାଇ ସିଝାଇ ଦିଅନ୍ତୁ। କୋଳଥ ଡାଲିରେ ହଳଦୀ ପକାଇ ସିଝାଇ ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ, ଫାଳ କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଓ ରସୁଣ ଛେଚା ପକାଇ ଭାଜନ୍ତୁ। ପରେ ଏଥିରେ ସିଝା କୋଳଥ ଡାଲି, ହଳଦୀ ଗୁଣ୍ଡ, ଲୁଣ ଓ ସିଝା ମଞ୍ଜାକୁ ପକାଇ କଷନ୍ତୁ। ଏସବୁ କଷି ହେବା ପରେ ସେଥିରେ ପାଣି ଦିଅନ୍ତୁ। ପାଣି ଫୁଟିବା ପରେ ସେଥିରେ ଆମ୍ବୁଲ ଚକଟା ଓ ଅଳ୍ପ ଚିନି ପକାଇ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କୋଳଥ ଡାଲି ମଞ୍ଜା।